ହ୍ୟାଲୋ ପିଲାମାନେ, ମଧୁଆପ୍ର ଇତିହାସ ଏବଂ ରାଜନୀତି ବିଜ୍ଞାନ ଶ୍ରେଣୀକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ପୂର୍ବ ଅଧ୍ୟାୟ ଗୁଡ଼ିକରେ ଆମେ ଆଲୋଚନା କରିଥିଲେ ଓଡ଼ିଶାର ଇତିହାସ ବିଷୟରେ, କିପରି ବହୁଦିନର ଖଣ୍ଡ ବିଖଣ୍ଡିତ ଉତ୍କଳ ଜନନୀ ଆମର ତାର ବରପୁତ୍ରମାନଙ୍କର ତ୍ୟାଗ, ବଳିଦାନ ଏବଂ ସେମାନଙ୍କର ଅକ୍ଳାନ୍ତ ଉଦ୍ୟମ ଫଳରେ ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ରୂପେ ପ୍ରତିଷ୍ଠିତ ହୋଇପାରିଥିଲା, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ତେବେ ଚାଲ ପିଲାମାନେ, ଆଜି ଆମେ ପଢ଼ିବା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପ୍ରତିଷ୍ଠା। ପିଲାମାନେ, 1936 ମସିହା ଏପ୍ରିଲ ମାସ 1 ତାରିଖରେ ମଧୁସୂଦନ ଦାସ ଏବଂ କୃଷ୍ଣଚନ୍ଦ୍ର ଗଜପତିଙ୍କର ବହୁଦିନର ପ୍ରତୀକ୍ଷିତ ସ୍ୱପ୍ନ ବାସ୍ତବରେ ପରିଣତ ହୋଇଥିଲା। ଆମର ବହୁ ନେତୃସ୍ଥାନୀୟ ବ୍ୟକ୍ତିମାନେ ସେମାନଙ୍କର ଅକ୍ଳାନ୍ତ ଉଦ୍ୟମ ଫଳରେ ଏବଂ ବହୁ ଘାତ ପ୍ରତିଘାତକୁ ଅତିକ୍ରମ କରି ଆମର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶକୁ ଗଠନ କରିପାରିଥିଲେ। 1935 ଭାରତ ଶାସନ ଆଇନରେ 289 ଧାରାରେ ଇଂରେଜ ସରକାର ଓଡ଼ିଶାକୁ ଏକ ନୂତନ ପ୍ରଦେଶ ରୂପରେ ସ୍ୱୀକୃତି ପ୍ରଦାନ କରିଥିଲେ। ପିଲାମାନେ, ତୁମେ ଜାଣିଛ, ଏହି ସମୟରେ ଆମର ଓଡ଼ିଶା କେବଳ 6 ଗୋଟି ଜିଲ୍ଲାକୁ ନେଇ ପ୍ରତିଷ୍ଠିତ ହୋଇଥିଲା। ଏହି 6 ଗୋଟି ଜିଲ୍ଲାର ନାମ କ'ଣ ଥିଲା? ଚାଲ ଦେଖିବା ପିଲାମାନେ। ଏହି 6 ଗୋଟି ଜିଲ୍ଲା ଥିଲା କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ ଏବଂ କୋରାପୁଟ। ଏହି 6 ଗୋଟି ଜିଲ୍ଲାକୁ ନେଇ ଆମର ଏହି ନୂତନ ଉତ୍କଳ ପ୍ରଦେଶ ପ୍ରତିଷ୍ଠା କରାଯାଇଥିଲା। ଉତ୍କଳ ପ୍ରଦେଶର ଆୟତନ ଥିଲା 32,695 ବର୍ଗ ମାଇଲ ଏବଂ ଏହାର ମୋଟ ଲୋକ ସଂଖ୍ୟା ଥିଲା 80,43,681। ଆମର ନୂତନ ଉତ୍କଳ ପ୍ରଦେଶର ରାଜଧାନୀ ପ୍ରତିଷ୍ଠା କରାଯାଇଥିଲା କଟକଠାରେ। ପିଲାମାନେ, ତୁମେ ଏଠାରେ ଛବି ଦେଖିପାରୁଛ, ଏହା ହେଉଛି ତତ୍କାଳୀନ କଟକର ମାନଚିତ୍ର। ଏବେ ଚାଲ ପିଲାମାନେ ଦେଖିବା, ଆମର ଏଇ ଯେଉଁ ନୂତନ ଉତ୍କଳ ପ୍ରଦେଶ ଗଠିତ ହୋଇଥିଲା, ଏହି ଉତ୍କଳ ପ୍ରଦେଶର ବିଭିନ୍ନ ଅଞ୍ଚଳ ଗୁଡ଼ିକ କେଉଁ କେଉଁ ପ୍ରଦେଶରୁ ଅଣାଯାଇଥିଲା। ପ୍ରଥମେ ଦେଖିବା ଆମେ କେନ୍ଦ୍ରୀୟ ପ୍ରଦେଶରୁ ଖଡ଼ିଆ ଏବଂ ପଦ୍ମପୁର ଅଞ୍ଚଳକୁ ଓଡ଼ିଶାରେ ମିଶା ଯାଇଥିଲା। ସେହିପରି ବିଶାଖାପାଟଣା ଏଜେନ୍ସିରୁ ଜୟପୁର ଜମିଦାରୀ ଏବଂ ପଟାଙ୍ଗୀକୁ ଅଣାଯାଇଥିଲା। ସେହିପରି ମାନ୍ଦ୍ରାଜ ପ୍ରେସିଡେନ୍ସିରୁ ଘୁମୁସର, ଆସ୍କା, ସୋରଡ଼ା, କୋଦଳା ଓ ଛତ୍ରପୁରକୁ ଅଣାଯାଇ ଓଡ଼ିଶା ପ୍ରଦେଶ ସହିତ ମିଶାଯାଇଥିଲା। କିନ୍ତୁ ପିଲାମାନେ, ଓଡ଼ିଆମାନଙ୍କର ବହୁ ପ୍ରତୀକ୍ଷିତ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଏବେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଗଠିତ ହୋଇନଥିଲା। କାହିଁକି? କାରଣ ମେଦିନୀପୁର, ଫୁଲଝର, ସୋମପେଟା, ମଞ୍ଜୁଷା ଆଦି ଅନେକ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଏବେ ମଧ୍ୟ ଓଡ଼ିଶା ବାହାରେ ଥିଲା। ଅଦ୍ୟାବଧି ଏହି ଅଞ୍ଚଳ ଗୁଡ଼ିକ ଓଡ଼ିଶା ବାହାରେ ହିଁ ଅଛି। ତେବେ ପିଲାମାନେ, ଚାଲ ଏବେ ଆଲୋଚନା କରିବା ଆମର ନୂତନ ଓଡ଼ିଶା ପ୍ରଦେଶର ଉଦ୍ଘାଟନ ଉତ୍ସବ ବିଷୟରେ। ରେଭେନ୍ସା କଲେଜର ହଲରେ 1936 ମସିହା ଏପ୍ରିଲ ମାସ 1 ତାରିଖରେ ଏକ ଆଡ଼ମ୍ବରପୂର୍ଣ୍ଣ ଉତ୍ସବରେ ଲୋକମାନଙ୍କର ଅଦ୍ଭୁତପୂର୍ବ ଆନନ୍ଦ ଏବଂ ଉଲ୍ଲାସ ମଧ୍ୟରେ ଓଡ଼ିଶାର ପ୍ରତିଷ୍ଠା ଉତ୍ସବକୁ ପାଳନ କରାଯାଇଥିଲା। ପିଲାମାନେ, ଏଠାରେ ଏକ ଛବି ଦେଖିପାରୁଛ। ଏହି ଛବିଟି ହେଉଛି ଆମର ଓଡ଼ିଶାର ପ୍ରଥମ ରାଜ୍ୟପାଳ ସାର୍ ଜନ୍ ଅଷ୍ଟିନ ହବାକଙ୍କର ଫଟୋଚିତ୍ର। ସାର୍ ଜନ୍ ଅଷ୍ଟିନ ହବାକ ଥିଲେ ଆମ ଓଡ଼ିଶାର ପ୍ରଥମ ରାଜ୍ୟପାଳ। ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି ସାର୍ କୋଟେନ ଟେରେଲା ଓଡ଼ିଶାର ପ୍ରଥମ ରାଜ୍ୟପାଳ ଭାବରେ ସାର୍ ଜନ୍ ଅଷ୍ଟିନ ହବାକକୁ ଶପଥ ପାଠ କରାଇଥିଲେ। ପିଲାମାନେ, ଏଠାରେ ଉଲ୍ଲେଖଯୋଗ୍ୟ ହେଉଛି, ଓଡ଼ିଶାରେ ସେତେବେଳେ କୌଣସି ହାଇକୋର୍ଟ ନଥିଲା। ତେଣୁ ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି ସାର୍ କୋଟେନ ଟେରେଲା ଆମର ରାଜ୍ୟପାଳଙ୍କୁ ପ୍ରଥମେ ଶପଥ ପାଠ କରାଇଥିଲେ। ଏହି ସମୟରେ ଇଂଲଣ୍ଡ ସମ୍ରାଟ ଏବଂ ଭାଇସରାୟଙ୍କର ଶୁଭେଚ୍ଛା ବାର୍ତ୍ତା ଉପସ୍ଥିତ ଜନତାଙ୍କର ସମ୍ମୁଖରେ ପାଠ କରାଯାଇଥିଲା। ପିଲାମାନେ, ଏଠାରେ ଏକ ଫଟୋଚିତ୍ର ଦେଖିପାରୁଛ। ଏହା ହେଉଛି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କର ଫଟୋଚିତ୍ର। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଗଠନର ଖୁସିରେ ଅତ୍ୟନ୍ତ ଆତ୍ମହରା ହୋଇପଡ଼ିଥିଲେ। ତେଣୁ ସେ କଟକର ବାରବାଟୀ ଦୁର୍ଗଠାରେ ଏକ ବିଶାଳ ଭୋଜିର ଆୟୋଜନ କରିଥିଲେ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଏହି ଭୋଜିରେ ସେ ଆପ୍ୟାୟିତ କରିଥିଲେ।
ସେ ମଧ୍ୟ କହିଥିଲେ, ତାଙ୍କ ପୂର୍ବପୁରୁଷମାନଙ୍କର ଅଦୃଷ୍ଟ ପ୍ରେରଣାରେ ସେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଉଦ୍ୟମ କରିଛନ୍ତି। ପିଲାମାନେ, ଆମେ ଜାଣିଛେ, ଏହାର କିଛି ଦିନ ପୂର୍ବରୁ ଆମର କୁଳବୃଦ୍ଧ ମଧୁସୂଦନ ଦାସଙ୍କର ମହାପ୍ରୟାଣ ଘଟିଥିଲା। ତେଣୁ ତାଙ୍କର ଅଦୃଶ୍ୟ ପ୍ରେରଣାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ସେ ସଫଳ ହୋଇଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ପିଲାମାନେ, ଆମେ ଦେଖିବା ନୂତନ ସରକାର ଗଠନ କରିବା ପୂର୍ବରୁ ଓଡ଼ିଶାର ଶାସନ ଦାୟିତ୍ୱ କିଏ ନେଇଥିଲା? ପିଲାମାନେ, 1935 ଭାରତ ଶାସନ ଆଇନ ଅନୁସାରେ ଆମର ଓଡ଼ିଶାରେ 1937 ମସିହାରେ ନୂତନ ନିର୍ବାଚନ କରାଯିବାର ବ୍ୟବସ୍ଥା କରାଯାଇଥିଲା ଏବଂ ନୂତନ ସରକାର ପ୍ରତିଷ୍ଠା କରିବା ପାଇଁ ସ୍ଥିର କରାଯାଇଥିଲା। କିନ୍ତୁ ଆମେ ଜାଣିଛେ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇଥିଲା 1936 ମସିହା ଏପ୍ରିଲ ମାସ 1 ତାରିଖରେ। ତେଣୁ ଏହି ଯେଉଁ ଏକ ବର୍ଷର ବ୍ୟବଧାନ, 1936ରୁ 1937 ମସିହା ପର୍ଯ୍ୟନ୍ତ ଓଡ଼ିଶାର ଶାସନ ଦାୟିତ୍ୱ, ଓଡ଼ିଶାର ଶାସନ ଭାର କିଏ ନେବ? ଓଡ଼ିଶାର ଶାସନର ଦାୟିତ୍ୱ ଦିଆଯାଇଥିଲା ରାଜ୍ୟପାଳ ସାର୍ ଜନ୍ ଅଷ୍ଟିନ ହବାକକୁ ଏବଂ ତାଙ୍କ ଦ୍ୱାରା ମନୋନୀତ ଏକ ଉପଦେଷ୍ଟା ପରିଷଦକୁ। ପିଲାମାନେ, ଏହି ଉପଦେଷ୍ଟା ପରିଷଦରେ ମୋଟ 20 ଜଣ ସଦସ୍ୟ ରହିଥିଲେ। ଏହି ପରିଷଦରେ କୌଣସି କାର୍ଯ୍ୟକାରୀ ପରିଷଦ ବା ମନ୍ତ୍ରୀ ପଦ ନଥିଲା। କାହିଁକି? କାରଣ ଯେହେତୁ ଓଡ଼ିଶାରେ କୌଣସି ସରକାର ଗଠନ ହୋଇନଥିଲା, ଓଡ଼ିଶାରେ କୌଣସି ନିର୍ବାଚନ ହୋଇନଥିଲା, ତେଣୁ ଏହି ପରିଷଦରେ କୌଣସି ମନ୍ତ୍ରୀ ପଦ ନଥିଲା। ତେଣୁ ବସ୍ତୁତଃ ରାଜ୍ୟପାଳ ହିଁ ରହିଲେ ଓଡ଼ିଶାର ଶାସନ ମୁଖ୍ୟ। ରାଜ୍ୟପାଳଙ୍କୁ ସହଯୋଗ କରିବା ନିମନ୍ତେ ଲକ୍ଷ୍ମୀଧର ମହାନ୍ତିକୁ, ପିଲାମାନେ ଫଟୋ ଚିତ୍ର ଦେଖିପାରୁଛ, ଏଇ ଫଟୋ ଚିତ୍ର ହେଉଛି ଲକ୍ଷ୍ମୀଧର ମହାନ୍ତିଙ୍କର। ଲକ୍ଷ୍ମୀଧର ମହାନ୍ତିଙ୍କୁ ଉପଦେଷ୍ଟା ପରିଷଦର ଉପସଭାପତି ରୂପେ ମନୋନୀତ କରାଯାଇଥିଲା। ପିଲାମାନେ, ଏବେ ଆମେ ଗୋଟିଏ ଜିନିଷ ବିଚାର କରିବା, ଏହି ଯେଉଁ 20 ଜଣ ସଦସ୍ୟ ଥିଲେ, ଏମାନଙ୍କୁ କିଭଳି ଭାବେ ମନୋନୀତ କରାଯାଇଥିଲା। ପିଲାମାନେ ଦେଖିବା, ଏହି ପରିଷଦକୁ ପ୍ରଦେଶ ଗଠନ ପୂର୍ବରୁ ଏକ ପ୍ରାଦେଶିକ ବିଧାନସଭାରେ ଓଡ଼ିଶାର କୌଣସି ଅଞ୍ଚଳର ପ୍ରତିନିଧିତ୍ୱ କରିଥିବା ସଦସ୍ୟମାନଙ୍କ ମଧ୍ୟରୁ 17 ଜଣ ଏବଂ 3 ଜଣ ସରକାରୀ ସଦସ୍ୟଙ୍କୁ ମନୋନୀତ କରାଯାଇଥିଲା। ଅର୍ଥାତ୍ ଏହି ଯେଉଁ 17 ଜଣ ସଦସ୍ୟ ଥିଲେ, ସେମାନେ ପୂର୍ବରୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବା ପୂର୍ବରୁ ଥିବା ପ୍ରଦେଶ ଗୁଡ଼ିକ, ଯେପରି ମାନ୍ଦ୍ରାଜ ପ୍ରଦେଶ, ବିହାର ଓଡ଼ିଶା ପ୍ରଦେଶ, ଏହି ପ୍ରଦେଶ ଗୁଡ଼ିକରେ ଥିବା ବିଧାନସଭାର ପ୍ରତିନିଧିତ୍ୱ କରୁଥିବା ସଦସ୍ୟମାନଙ୍କ ମଧ୍ୟରୁ 17 ଜଣଙ୍କୁ ମନୋନୀତ କରାଯାଇଥିଲା। ତତ୍ ସହିତ ସରକାରୀ ସଦସ୍ୟ ଭାବରେ 3 ଜଣ ସଦସ୍ୟଙ୍କୁ ମନୋନୀତ କରାଯାଇଥିଲା। ପୂର୍ବରୁ 1933 ଜୁନ 24ରେ ସରକାରଙ୍କ ଦ୍ୱାରା ଜନ୍ ଅଷ୍ଟିନ ହବାଙ୍କ ଅଧ୍ୟକ୍ଷତାରେ ଏକ ଓଡ଼ିଶା ପ୍ରାଦେଶିକ କମିଟି ଗଠନ କରାଯାଇଥିଲା। ପିଲାମାନେ, ଏହି ପ୍ରାଦେଶିକ କମିଟି କାହିଁକି ଗଠନ କରାଯାଇଥିଲା? ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ଏହି କମିଟି ଗଠନର ମୁଖ୍ୟ ଲକ୍ଷ୍ୟ ଏଥିପାଇଁ ଥିଲା ଯେ ନୂତନ ଉତ୍କଳ ପ୍ରଦେଶ ଗଠନ କଲା ପରେ ବିଭିନ୍ନ ପ୍ରକାର ପ୍ରଶାସନିକ କାର୍ଯ୍ୟପନ୍ଥା ସ୍ଥିର କରିବା ପାଇଁ ଏହି କମିଟି ବିଭିନ୍ନ ପ୍ରକାର ପ୍ରସ୍ତାବ ଦେବ। ତେଣୁ ଏହି କମିଟିରେ ଅଧ୍ୟକ୍ଷ ଥିଲେ ଆମର ରାଜ୍ୟପାଳ ସାର୍ ଜନ୍ ଅଷ୍ଟିନ ହବାକ ଏବଂ ମଧୁସୂଦନ ଦାସଙ୍କ ସହିତ ଏଥିରେ ମୋଟ 9 ଜଣ ସଦସ୍ୟ ରହିଥିଲେ। ଏହି କମିଟି 1933 ଡିସେମ୍ବର 20ରେ ନୂତନ ପ୍ରଦେଶ ଗଠନ ସମ୍ବନ୍ଧୀୟ ବିଭିନ୍ନ ସମସ୍ୟା ଗୁଡ଼ିକର ସମାଧାନ ନିମନ୍ତେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଥିଲା। ଯେପରିକି ନୂତନ ଉତ୍କଳ ପ୍ରଦେଶ ଗଠନ ହେବା ପରେ ଏଠାରେ ହାଇକୋର୍ଟର ବ୍ୟବସ୍ଥା କରିବା, ଆମର ନୂତନ ରାଜଧାନୀ ରୂପରେ କଟକକୁ ପ୍ରତିଷ୍ଠିତ କରିବା ଏବଂ ଓଡ଼ିଶାରେ ଶିକ୍ଷା ତଥା ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଭେଷଜ ବିଦ୍ୟାଳୟ ତଥା ବିଭିନ୍ନ ପ୍ରକାର ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା କରିବା। ଏହି ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଏହି କମିଟି ପ୍ରଦାନ କରିଥିଲା। ଏହି କମିଟିରେ ମଧୁସୂଦନ ଦାସ ଜଣେ ସଦସ୍ୟ ଥିଲେ। ତାଙ୍କର ଅନେକ ମୂଲ୍ୟବାନ ପରାମର୍ଶ ଏବଂ ତାଙ୍କର ସକ୍ରିୟ ସହଯୋଗ ଯୋଗୁଁ ଆମର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ଅତ୍ୟନ୍ତ ସହଜ ହୋଇପଡ଼ିଥିଲା। ତେବେ ପିଲାମାନେ, ଚାଲ ଆମର ଆଲୋଚ୍ୟ ବିଷୟ ଉପରେ କିଛି ପ୍ରଶ୍ନ ଉତ୍ତର ଅଭ୍ୟାସ କରିବା। ପ୍ରଥମେ ଆମେ ଦେଖିବା, ଶୂନ୍ୟ ସ୍ଥାନ ପୂରଣ କର। ନୂତନ ଓଡ଼ିଶାର ଆୟତନ ଡେସ୍ ବର୍ଗ ମାଇଲ ଥିଲା। ପିଲାମାନେ ମନେ ପକାଅ, 32,695 ବର୍ଗ ମାଇଲ। ନୂତନ ଓଡ଼ିଶାର ଆୟତନ 32,695 ବର୍ଗ ମାଇଲ ଥିଲା। ଦ୍ୱିତୀୟ ପ୍ରଶ୍ନକୁ ଯିବା। ନୂତନ ଓଡ଼ିଶାର ରାଜଧାନୀ ଡେସ୍ ଠାରେ ପ୍ରତିଷ୍ଠିତ କରାଯାଇଥିଲା। ମନେ ପକାଅ ପିଲାମାନେ, କେଉଁଠାରେ? ମୁଁ ତୁମକୁ ମାନଚିତ୍ର ମଧ୍ୟ ଦେଖେଇଥିଲି। ଠିକ କହିଛ, କଟକ ଠାରେ। ନୂତନ ଓଡ଼ିଶାର ରାଜଧାନୀ କଟକ ଠାରେ ପ୍ରତିଷ୍ଠିତ ହୋଇଥିଲା।
ପିଲାମାନେ, ଆମେ ତୃତୀୟ ପ୍ରଶ୍ନକୁ ଯିବା। ଡେସ୍ ଓଡ଼ିଶା ପ୍ରଶାସନିକ କମିଟିର ଅଧ୍ୟକ୍ଷ ଥିଲେ ଆମର ପ୍ରଥମ ରାଜ୍ୟପାଳ। ତାଙ୍କ ନାଁ ମନେ ପକାଇବା, ସାର୍ ଜନ୍ ଅଷ୍ଟିନ୍ ହବାକ। ଆମର ଓଡ଼ିଶା ପ୍ରଶାସନିକ କମିଟିର ମୁଖ୍ୟ ଅଧ୍ୟକ୍ଷ ଥିଲେ ଆମର ପ୍ରଥମ ରାଜ୍ୟପାଳ ସାର୍ ଜନ୍ ଅଷ୍ଟିନ୍ ହବାକ। ଚତୁର୍ଥ ପ୍ରଶ୍ନକୁ ଯିବା। ଡେସ୍କୁ ଉପଦେଷ୍ଟା ପରିଷଦର ଉପସଭାପତି ଭାବେ ମନୋନୀତ କରାଯାଇଥିଲା। ପିଲାମାନେ, ଆମେ ଚିତ୍ର ଦେଖିଥିଲେ, ଛବି ଦେଖିଥିଲେ। ଉପଦେଷ୍ଟା କମିଟିର, ଉପଦେଷ୍ଟା ପରିଷଦର ଉପସଭାପତି କିଏ ଥିଲେ? ଠିକ କହିଛ, ଲକ୍ଷ୍ମୀଧର ମହାନ୍ତି। ପଞ୍ଚମ ପ୍ରଶ୍ନକୁ ଯିବା ପିଲାମାନେ। ରାଜ୍ୟପାଳଙ୍କ ଦ୍ୱାରା ମନୋନୀତ ଉପଦେଷ୍ଟା କମିଟିରେ ମୋଟ କେତେ ଜଣ ସଭ୍ୟ ଥିଲେ? ଅର୍ଥାତ୍ ମୋଟ କେତେ ଜଣ ସଦସ୍ୟଙ୍କୁ ନେଇ ଆମର ଉପଦେଷ୍ଟା କମିଟି ଗଠନ କରାଯାଇଥିଲା? ମନେ ପକାଅ ପିଲାମାନେ, ମୁଁ ତୁମକୁ କହିଛି 17 ଜଣ ପ୍ରତିନିଧିତ୍ୱ କରୁଥିବା ସଦସ୍ୟ ଏବଂ 3 ଜଣ ସରକାରୀ ସଦସ୍ୟ, ମୋଟ 20 ଜଣ ସଦସ୍ୟ। ଅଧିକ କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା ପିଲାମାନେ। ପ୍ରତ୍ୟେକ ପ୍ରଶ୍ନ ତଳେ ଦିଆଯାଇଥିବା 4 ଗୋଟି ବିକଳ୍ପ ଉତ୍ତର ମଧ୍ୟରୁ ଠିକ ଉତ୍ତରଟି ଚିହ୍ନଟ କର। ପ୍ରଥମ ପ୍ରଶ୍ନକୁ ଆମେ ଯିବା। କେଉଁଟି ନୂତନ ଓଡ଼ିଶାର ଜିଲ୍ଲା ନଥିଲା? ପିଲାମାନେ, ଆମେ ପଢିଥିଲେ ନୂତନ ଓଡ଼ିଶାରେ ମୋଟ 6ଟି ଜିଲ୍ଲା ଥିଲା। ତେବେ ଦେଖିବା ଏଗୁଡ଼ିକ ମଧ୍ୟରୁ କେଉଁ ଜିଲ୍ଲାଟି ନୂତନ ଓଡ଼ିଶାରେ ନଥିଲା। ଗଞ୍ଜାମ, ବାଲେଶ୍ୱର, ପୁରୀ, ଅନୁଗୁଳ। କହିପାରିବ ପିଲାମାନେ? ଠିକ କହିଛ, ଅନୁଗୁଳ। ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। କିଏ ଓଡ଼ିଶାର ପ୍ରଥମ ରାଜ୍ୟପାଳ ଥିଲେ? ଖୁବ ସହଜିଆ ପ୍ରଶ୍ନ। ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଅପସନ ଦେଖିନେବା। ମଧୁସୂଦନ ଦାସ, କୃଷ୍ଣଚନ୍ଦ୍ର ଗଜପତି, ସାର୍ ଜନ୍ ଅଷ୍ଟିନ୍ ହବାକ ଏବଂ ଗୋପବନ୍ଧୁ ଦାସ। କହିପାରିବ ପିଲାମାନେ? ଭେରି ଗୁଡ୍, ଠିକ କହିଛ, ସାର୍ ଜନ୍ ଅଷ୍ଟିନ୍ ହବାକ ଆମ ଓଡ଼ିଶାର ପ୍ରଥମ ରାଜ୍ୟପାଳ। ବର୍ତ୍ତମାନ ତୃତୀୟ ପ୍ରଶ୍ନକୁ ଯିବା ଆମେ। କେଉଁ ସ୍ଥାନରେ ଓଡ଼ିଶାର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଥିଲା? ମନେ ପକାଅ ପିଲାମାନେ, ବହୁ ଆଡ଼ମ୍ବର ସହିତ ଉଲ୍ଲାସପୂର୍ଣ୍ଣ ଏବଂ ଆନନ୍ଦର ରୂପରେ କେଉଁଠାରେ ଆମର ସ୍ୱତନ୍ତ୍ର ଓଡ଼ିଶାର ପ୍ରତିଷ୍ଠା ଉତ୍ସବକୁ ଆମେ ପାଳନ କରିଥିଲେ? ବାରବାଟୀ ଦୁର୍ଗ, ରେଭେନ୍ସା କଲେଜ ହଲ୍, ପୁରୀ, ଗଞ୍ଜାମ। ଠିକ କହିଛ, ରେଭେନ୍ସା କଲେଜ ହଲ୍। ଆମେ ଚତୁର୍ଥ ପ୍ରଶ୍ନ ଦେଖିନେବା। ଉପଦେଷ୍ଟା ପରିଷଦରେ କେତେ ଜଣ ସରକାରୀ ସଦସ୍ୟ ଥିଲେ? ପିଲାମାନେ ମନେ ପକାଅ, କେତେ ଜଣ ସରକାରୀ ସଦସ୍ୟ ଥିଲେ? ଅପସନ ଦେଖିନେବା, 3, 9, 17, 20। ମନେ ପକାଅ ପିଲାମାନେ, ସରକାରୀ ସଦସ୍ୟ କେତେ ଜଣ ଥିଲେ? ଠିକ, 3 ଜଣ ସରକାରୀ ସଦସ୍ୟ ଥିଲେ। ବର୍ତ୍ତମାନ ଆମେ ଦେଖିବା ପଞ୍ଚମ ପ୍ରଶ୍ନ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ଗଠିତ ହୋଇଥିଲା? ଖୁବ ସହଜିଆ ପ୍ରଶ୍ନ, ମନେ ପକାଅ ପିଲାମାନେ, କେବେ? 1935 ଡିସେମ୍ବର 20, 1936 ମାର୍ଚ୍ଚ 5, 1936 ଏପ୍ରିଲ 1, 1937 ଏପ୍ରିଲ 1। ମନେ ପକାଅ ପିଲାମାନେ, ସ୍ୱତନ୍ତ୍ର ଉତ୍କଳ କେବେ ପ୍ରତିଷ୍ଠା କରାଯାଇଥିଲା? ଠିକ, 1936 ଏପ୍ରିଲ 1। ଏପ୍ରିଲ 1 ତାରିଖକୁ ଆମେ ଉତ୍କଳ ଦିବସ ରୂପେ ପାଳନ କରୁଛେ। ତେବେ ପିଲାମାନେ, ଆଜି ଆମେ ଆଲୋଚନା କଲେ ନୂତନ ଓଡ଼ିଶା ପ୍ରଦେଶର ଉଦ୍ଘାଟନ ଉତ୍ସବ, ଯାହାକି ରେଭେନ୍ସା କଲେଜ ହଲରେ ପାଳନ କରାଯାଇଥିଲା, ଏବଂ ସରକାର ଗଠନ ପୂର୍ବରୁ ଓଡ଼ିଶାର ଶାସନ ଭାର ବା ଶାସନ ଦାୟିତ୍ୱ କିଏ ନେଇଥିଲେ। ତେବେ ପିଲାମାନେ, ଆଜି ପାଇଁ ଏତିକି। Thank you, bye bye.